ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ଯୋଜନାରେ ଲାଭ ପାଉଥିବା ବ୍ୟକ୍ତିମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ କୃଷକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି 20ତମ କିସ୍ତି ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ କୋଟି କୋଟି କୃଷକ 20ତମ କିସ୍ତି ଟଙ୍କା ଅପେକ୍ଷା କରି ରହିଛନ୍ତି। ଏହି ଯୋଜନା ଅନ୍ତର୍ଗତ କୃଷକମାନେ ପ୍ରତିବର୍ଷ 6000 ଟଙ୍କାର ରାଶି ପାଇଥାନ୍ତି। ଗୋଟିଏ କିସ୍ତିରେ 2000 ଟଙ୍କା ମିଳିଥାଏ। ପୂର୍ବତମ କିସ୍ତି ଟଙ୍କା ଅର୍ଥାତ୍ 19ତମ କିସ୍ତି ଟଙ୍କା 24 ଫେବୃଆରୀ 2025ରେ ମିଳିଥିଲା, କିନ୍ତୁ 4 ମାସ ହେଲାଣି କୌଣସି କୃଷକ ଖାତାକୁ ଟଙ୍କା ଆସିନାହିଁ। ତ ସମସ୍ତ ବଡ଼ ମିଡ଼ିଆ ରିପୋର୍ଟ ଏବଂ କୃଷି ଅଧିକାରୀଙ୍କ ସୂଚନା ଅନୁଯାୟୀ 20ତମ କିସ୍ତି ଟଙ୍କା ଜୁନ୍ 20 ତାରିଖରେ ମିଳିବାର ଥିଲା, କିନ୍ତୁ 20 ତାରିଖରେ ମଧ୍ୟ ମିଳିଲା ନାହିଁ। ତାପରେ ସୂଚନା ଦିଆଗଲା ଯେ ଜୁନ୍ ଶେଷ ସପ୍ତାହରେ ମିଳିବ, କିନ୍ତୁ ଜୁନ୍ ମାସ ଚାଲିଗଲାଣି, କିନ୍ତୁ ଟଙ୍କା ଆସିନାହିଁ। ତ ଏଥିମଧ୍ୟରେ କୃଷି ଅଧିକାରୀ ସୂଚନା ଦେଇଛନ୍ତି ଯେ ଜୁଲାଇ ପ୍ରଥମ ସପ୍ତାହରେ ଟଙ୍କା ନିହାତି ଭାବେ ଦିଆଯିବ, ଅର୍ଥାତ୍ ଜୁନ୍ 5 ମଧ୍ୟରେ ସମସ୍ତ ଖାତାକୁ ଟଙ୍କା ଟ୍ରାନ୍ସଫର କରାଯିବ। ଏହି ତାରିଖ ମଧ୍ୟରେ ସମସ୍ତଙ୍କୁ ଇ କେୱାଇସି କରିନେବା ଆବଶ୍ୟକ ଏବଂ ବେନିଫିସିଆରୀ ଷ୍ଟାଟସକୁ ଚେକ୍ କରିବା ଆବଶ୍ୟକ। ତ ଦର୍ଶକ ମଧ୍ୟ, ସମସ୍ତଙ୍କୁ ଜୁଲାଇ 5 ମଧ୍ୟରେ ଟଙ୍କା ମିଳିଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।